Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଅପହଞ୍ଚ ଇଲାକାରେ ଶିକ୍ଷାର ବ୍ୟବସ୍ଥା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତର ମୁକୁନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ମୋଟ 13 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆଉ ଶିକ୍ଷାଦାନ ନିମନ୍ତେ ଅଛନ୍ତି 2 ଜଣ ଶିକ୍ଷକ। କିନ୍ତୁ ବିନା ଦରଖାସ୍ତରେ ଦୁହିଁଙ୍କ ମଧ୍ୟରେ ଫୋନରେ ଛୁଟି ଦିଆନିଆ ଚାଲିଥିବା ଶୁଣିବାକୁ ମିଳିଛି। ଏନେଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଶିଷ କୁମାର ଶବରଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି କି ଆଉ ଜଣେ ଶିକ୍ଷକ ଯଶୋବନ୍ତ ମେହେର ଆଜି ଆସିନାହାନ୍ତି, ଆଜି ଛୁଟିରେ ରହିବେ ବୋଲି ସେ ମୋତେ ଫୋନ କରି କହିଦେଇଛନ୍ତି। ଆସନ୍ତାକାଲି ଆସି ସିଏଲ୍ ଲେଟର ଦେବେ।
ଆଶିଷ କୁମାର ଶବର।
ଆପଣ ସ୍କୁଲରେ କେତେ ଜଣ ଷ୍ଟାଫ୍ ଅଛନ୍?
2 ଜଣ।
ଆଜି ତ ଆପଣ ଜଣେ ଅଛନ୍, ଆଉ ଜଣେ?
ଆଉ ଜଣେ ସିଏଲ୍ରେ ଅଛନ୍ତି।
ସିଏଲ୍ରେ ଅଛନ୍?
ହଁ।
ଆପଣଙ୍କୁ ଲେଖା ଦେଇଛନ୍?
ନାଇଁ, ଆପ୍ଲିକେସନ୍ ସେ ଶନିବାର ଦିନ ଆସିଥିଲେ ତ ମୁଇଁ ସିଏଲ୍ରେ ଥିଲି, ସେ ଛାଡ଼ି ଦେଇକି ଆଜି ଫୋନ୍ରେ କହିଦେଲେ। ଆଉ
ଆପଣଙ୍କର ଟୋଟାଲ ଛୁଆ କେତେ ଅଛନ୍ ଏନୁ?
13 ଜଣ ଅଛନ୍ତି।
ଆଜି କେତେ ଜଣ ଆସିଛନ୍?
7 ଜଣ।
ସ୍କୁଲରେ ମୋଟ 13 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଗତକାଲି କେବଳ 7 ଜଣ ଛାତ୍ରଛାତ୍ରୀ ଆସିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ପ୍ରଥମ ଶ୍ରେଣୀରେ 4 ଜଣ, ଦ୍ୱିତୀୟ ଶ୍ରେଣୀରେ 4 ଜଣ, ତୃତୀୟ ଶ୍ରେଣୀରେ ଜଣେ ଓ ଚତୁର୍ଥ ଶ୍ରେଣୀ ସମ୍ପୂର୍ଣ୍ଣ ଫାଙ୍କା ପଡ଼ି ରହିଥିବା ବେଳେ ପଞ୍ଚମ ଶ୍ରେଣୀରେ 4 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ଜଣାଯାଇଛି। ସିଆର୍ସି ବିଷ୍ଣୁବଲ୍ଲଭ ପଣ୍ଡା ସ୍କୁଲ ପରିଦର୍ଶନ ବେଳେ ଆମ ପ୍ରତିନିଧି ତାଙ୍କ ସହ ସାକ୍ଷାତ ବେଳେ ଶ୍ରୀ ପଣ୍ଡା କହିଥିଲେ କି ସ୍କୁଲକୁ ଆଜି ଶିକ୍ଷକ ଯଶୋବନ୍ତ ମେହେର ଆସିନାହାନ୍ତି ବୋଲି ପ୍ରଧାନ ଶିକ୍ଷକ ଜଣାଇଛନ୍ତି, କିନ୍ତୁ ତାଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ସେ ସିଏଲ୍ ଦେଇପାରିନାହାନ୍ତି, କାଲି ଦେଇଦେବେ।
ମୁଁ ହେଉଛି ବକ୍ସି ତୁଳସୀପାଲି କ୍ଲଷ୍ଟର CRCC, ଆଉ ମୋର ଘର ମାଲିଗୁଡ଼ା, ରହୁଛନ୍ ଜୁନାଗଡ଼।
ନା କାଣା ସାର୍?
ବିଷ୍ଣୁ ବଲ୍ଲଭ ପଣ୍ଡା।
ଆଜ୍ଞା?
ବିଷ୍ଣୁ ବଲ୍ଲଭ ପଣ୍ଡା।
ଆଚ୍ଛା, ଆଜି ଆପଣ ଯେନ୍ ମୁକୁନ୍ଦପୁର ସ୍କୁଲକୁ ପରିଦର୍ଶନ କରିଛନ୍, ତ ସେଥିମଧ୍ୟରୁ ଆମେ ଦେଖୁଥିଲୁ ଯେ ଦୁଇଟା ଟିଚର ଅଛନ୍ ବୋଲିକରି, ତ ସେ ଉପରେ ଆପଣ କାଣା କହିବେ?
ହଁ, ମୁଁ ବି ଆସିଲି, ଦେଖିଲି ଜଣେ ଆବସେଣ୍ଟ ଅଛନ୍ତି, ତାଙ୍କର ସିଏଲ୍ ଅଛନ୍ତି ବୋଲି ହେଡ଼ମାଷ୍ଟର କହୁଛନ୍ତି।
ନା, ସେ ଆମକୁ ହେଡ୍ ଟିଚର ସାର୍ କହୁଥିଲେ, HM sir କହୁଥିଲେ ଯେ ଆଗରୁ ତାଙ୍କର ସିଏଲ୍ ନାହିଁ, ସେ କାଲି ଆଣିକି ଦେବେ ବୋଲିକରି।
ହଁ, ସିଏଲ୍ ତ ନାହିଁ, ମୁଁ ପଚାରିଲି ସିଏଲ୍ ନାହିଁ, ସେ ମୋତେ ଫୋନରେ କଣ୍ଟାକ୍ଟ କଲେ ଆଉ ସିଏଲ୍ ସଡନ୍ ଏଇଟା ଅସୁସ୍ଥ ହେବାରୁ ଦେଇପାରିଲିନି, କାଲି ଦେବି ବୋଲି କହୁଛନ୍ତି।
ସ୍କୁଲରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ସାର୍?
ସ୍କୁଲରେ ମାତ୍ର 13 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆଉ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯଦି ବିଲୋ 10 ହେଲା ଏନରୋଲମେଣ୍ଟ, ତାହେଲେ ସେ ସ୍କୁଲ ସବୁ ବନ୍ଦ ହେଉଛି। ଆଉ କିଛି ଜାଗାରେ ଯେଉଁଠି ନ୍ୟାଚୁରାଲ ବେରିୟର ଅଛି, ସେଇଠି ସରକାର ତାକୁ ସ୍ଥଗିତ ବି ରଖୁଛନ୍ତି, ବନ୍ଦ କରୁନାହାନ୍ତି।
ଆଚ୍ଛା, ତ ଆଜି ଯେନ୍ ଟୋଟାଲ ସ୍କୁଲରେ 13 ଜଣ ଅଛନ୍, ଆଜି ଉପସ୍ଥିତ ହେଇଛନ୍ 7 ଜଣ, ସେଥିମଧ୍ୟରୁ ଆଉ ଗୋଟେ କ୍ଲାସ ରେ ପୁରା ନିଲ୍ ହେବାକୁ ଯାଉଛେ ଆଗାମୀ ବର୍ଷରେ, ତ ତାର ଉପରେ ଆପଣଙ୍କର ପଦକ୍ଷେପ କାଣା ଅଛି?
ହଁ, ସେଥିପାଇଁ ତ ଆମର କହିବାର ନାହିଁ, ବିଲୋ 10 ହେଇଗଲେ ଗଭର୍ଣ୍ଣମେଣ୍ଟ ଯାହା ଡିସିଜନ ନେବେ, ତାଙ୍କର ଗାଇଡ଼ଲାଇନ୍ ହିସାବରେ ବନ୍ଦ ହେଇଯିବା କଥା। ଆଉ ତାପରେ ଯଦି କିଛି ପବ୍ଲିକ ତା ଉପରେ ଇଏ କରିବେ, ତାହେଲେ ତାକୁ ସରକାର ରଖି ବି ପାରନ୍ତି।
ଆଚ୍ଛା, ପଞ୍ଚମ କ୍ଲାସରେ ଆଗାମୀ ବର୍ଷରେ ପଞ୍ଚମ କ୍ଲାସରେ ଶୂନ ହେବ?
ହଁ।
କେହି ରହିବେ ନାହିଁ ଏଠି। ତ ତାପରେ ଆପଣ ଜଣାଇଛନ୍ତି, ଉପରସ୍ଥ ପଦାଧିକାରୀଙ୍କୁ ଜଣାଇଛନ୍ତି?
ସେଇଟା ଅଲରେଡି ଫିଡିଂ ହେଇଛି, ସେ ଆଗରୁ ଜଣା ଅଛି। ସେଇଟା ପ୍ରତି ମାସରେ ଆମର ଆବସେଣ୍ଟ ଷ୍ଟେଟମେଣ୍ଟରେ ଯାଉଛି କୋଉ କ୍ଲାସରେ କେତେ ପିଲା ଅଛନ୍ତି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁର୍ଯ୍ୟୋଧନ ମାଝୀଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.